ତାର ନିର୍ବାଚିତ ପ୍ରତିନିଧିମାନେ ଜନତା ଭିତରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଜନତା ଭିତରେ ନାହାନ୍ତି, ଆଉ ଗୋଟେ ସଚିବ ବୁଲି ବୁଲି କହୁଛି ମୁଁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରାଧିକାରୀ ଭାବରେ ଲୋକଙ୍କ ପାଖକୁ ଯିବି।
ଆମ୍ ଆଦମୀ ପାର୍ଟି ତରଫରୁ କେନ୍ଦ୍ରାପଡ଼ା ସହରରେ ଏକ ବିଧାନସଭା ସ୍ତରୀୟ ସମୀକ୍ଷା ବୈଠକ, ନୂତନ ସଦସ୍ୟ ଯୋଡ଼ିବା ଅଭିଯାନ ସମ୍ପର୍କିତ କର୍ମଶାଳା ଜିଲ୍ଲା ଆବାହକ ଶ୍ରୀଯୁକ୍ତ ସନ୍ଦିଗ୍ଧ ଦାସଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଆପ୍ ରାଜ୍ୟ ସଭାପତି ଶ୍ରୀ ନିଶିକାନ୍ତ ମହାପାତ୍ର ଯୋଗଦେଇ ଆଗାମୀ ଦିନରେ ରାଷ୍ଟ୍ରୀୟ ସଂଯୋଜକ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଜୀ ଦିଲ୍ଲୀ ମଡେଲକୁ ଆଧାର କରି ଦେଇଥିବା ପରିବର୍ତ୍ତନର ଡାକରା ଫଳପ୍ରସୂ ହୋଇ କିପରି ଓଡ଼ିଶାରେ ସ୍ୱାସ୍ଥ୍ୟ, ଶିକ୍ଷା, ପାଣି, ବିଜୁଳି ଭଳି ମୌଳିକ ଆବଶ୍ୟକତା ଓଡ଼ିଶାର ଅନ୍ତିମ ବ୍ୟକ୍ତି ପାଖରେ ପହଞ୍ଚି ପାରିବ, ସେ ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ। ଇତ୍ୟବସରରେ ନୂତନ ସଦସ୍ୟ ଯୋଡ଼ିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମନ୍ତେ ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ରାଜ୍ୟ ସଭାପତି ଶ୍ରୀ ମହାପାତ୍ର ଆହ୍ୱାନ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀ ସନ୍ଦୀପ୍ତ ଦାସ କେନ୍ଦ୍ରାପଡ଼ା ଜିଲ୍ଲାରେ ଖୁବ୍ କମ୍ ସମୟ ମଧ୍ୟରେ ସମସ୍ତ ସାଥୀମାନଙ୍କ ସହଯୋଗରେ ଆମ୍ ଆଦମୀ ପାର୍ଟିର ସାଂଗଠନିକ ଅଭିବୃଦ୍ଧିକୁ ଅବତାରଣା କରିଥିଲେ। ସମ୍ପାଦକ ଶ୍ରୀ ସୂର୍ଯ୍ୟକାନ୍ତ ପରିଡ଼ା ଅତିଥି ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀ ଅପୂର୍ବ ରଞ୍ଜନ ସେଠୀ, ନଗର ସଭାପତି ଶ୍ରୀଯୁକ୍ତ ଅବଦୁଲ କାହିର, ଶ୍ରୀ ଦୈବମନ୍ୟୁ ବେଉରା, ଶ୍ରୀ ଭୁବନ ସିଂ, ଶ୍ରୀ ରୁଦ୍ରପ୍ରସାଦ ବେହେରା, ଶ୍ରୀ ଇନ୍ତଖୋବ ସୁହାଲ ଖାନ, ଶ୍ରୀ ଅବଦୁଲ ସବୀର, ଶ୍ରୀ କୁମୁଦ ରାଉତ, ଶ୍ରୀମତୀ ସାଗରିକା ଦାସ ପ୍ରମୁଖ ଅଭିଭାଷଣ ରଖିଥିଲେ। ପରିଶେଷରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସନ୍ଦୀପ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଡେରାବିଶି ବ୍ଲକରେ ପାର୍ଟିର କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସକ୍ରିୟ ସାଥୀମାନଙ୍କ ସହିତ ଆଜି ଗୋଟେ ବିଚାର ଆଲୋଚନା ବି ରହିଛି। ଆଗାମୀ ଦିନରେ ନିର୍ବାଚନ ଆସୁଛି, ପାର୍ଟିର ସ୍ଥିତିକୁ ନେଇ କିପରି ଭାବେ ଲଢ଼ାଯିବ ତା ଉପରେ ବି ଆଜି ଚର୍ଚ୍ଚା ରହିଛି। ଯେଉଁପରି ଭାବେ ଓଡ଼ିଶାରେ ଗୋଟେ ରାଜନୈତିକ ଶୂନ୍ୟତା ରହିଛି, ଓଡ଼ିଶାରେ ଓଡ଼ିଶାବାସୀଙ୍କର ସୁଖ ଦୁଃଖ ବୁଝିବା ପାଇଁ ଗୋଟେ ସରକାର ଅସମର୍ଥ ହେଇଯାଇଛି। ତାର ନିର୍ବାଚିତ ପ୍ରତିନିଧିମାନେ ଜନତା ଭିତରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଜନତା ଭିତରେ ନାହାନ୍ତି, ଆଉ ଗୋଟେ ସଚିବ ବୁଲି ବୁଲି କହୁଛି ମୁଁ ମୁଖ୍ୟମନ୍ତ୍ରୀଙ୍କ ଉତ୍ତରାଧିକାରୀ ଭାବରେ ଲୋକଙ୍କ ପାଖକୁ ଯିବି। ଏ ପରିସ୍ଥିତିରେ ଓଡ଼ିଶାବାସୀ ଗୋଟେ ଜବାବଦେହି ସରକାର ଚାହାନ୍ତି ଏବଂ ଆମ୍ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତିକୁ ଓଡ଼ିଶାବାସୀ ଖୋଜୁଛନ୍ତି। ସେ ପରିସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲା, ଯିଏକି ଗୋଟେ ପୁରା ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରେ, ଏ ମାଟିର ଯେଉଁ ବାର୍ତ୍ତା ସେ ପୁରା ଓଡ଼ିଶାର ରାଜନୀତି ଉପରେ ପ୍ରଭାବ ବିସ୍ତାର କରିଥାଏ। ତେଣୁ ଏଠି ସଂଗଠନ ଆମର ସୁଦୃଢ଼ ହେବାରେ ଲାଗିଛି। ଯେଉଁପରି ଭାବେ କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଗାଁ ପଞ୍ଚାୟତକୁ ଯାଇ ସଂଗଠନ କରିଛନ୍ତି, ସେଥିରେ ଆଗାମୀ ଦିନରେ କେନ୍ଦ୍ରାପଡ଼ାରୁ ହିଁ ପରିବର୍ତ୍ତନର ବାର୍ତ୍ତା ଶୁଣାଯିବ, ଆମ୍ ଆଦମୀ ପାର୍ଟିର ବାର୍ତ୍ତା। ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟି 24 ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଆଉ ଯେଉଁପରି ଭାବରେ ଆମ କାର୍ଯ୍ୟକର୍ତ୍ତାମାନେ ସଂଗଠନ ପ୍ରସ୍ତୁତ କରିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ 24ରେ ଗୋଟେ ପରିବର୍ତ୍ତନ ହେବ ଆଉ ସେଥିରେ ଆମ୍ ଆଦମୀ ପାର୍ଟିର ଗୋଟେ ବଡ଼
30 ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ନିଜେ ତାର କ୍ୟାଣ୍ଡିଡେଟ୍ ଦେବ ନା କାହା ସହିତ ଗଠବନ୍ଧନ କରିବ?
ବର୍ତ୍ତମାନର ଯାହା ପରିସ୍ଥିତି, ଆମେମାନେ ସବୁ କ୍ଷେତ୍ରରେ ନିଜକୁ ପ୍ରସ୍ତୁତ କରୁଛୁ। କିନ୍ତୁ ଯେଉଁ ଇଣ୍ଡିଆ ଗଠବନ୍ଧନ ହେଇଛି, ଆଗାମୀ ଦିନରେ ଯଦି ଗଠବନ୍ଧନର ନୀତି ଓଡ଼ିଶାରେ ବି ନିଆଯାଏ, ଯେଉଁପରି ଭାବେ ଆମେ ଗୋଟେ ମିଟିଂ ବି କରିଥିଲୁ, 17ଟି ରାଜନୈତିକ ଦଳ ଏକାଠି କରିଥିଲୁ, ତାକୁ ନେଇ ଯଦି ପାର୍ଟି ନିଷ୍ପତ୍ତି ନିଏ ଗଠବନ୍ଧନ ଅନୁସାରେ, ତାହେଲେ ଆଲାଏନ୍ସ ହେବ। କିନ୍ତୁ ଆମେ ନିଜକୁ ପ୍ରସ୍ତୁତ କରୁଛୁ ଏକାକୀ ଲଢ଼ିବା ପାଇଁ।
ଆପ୍ର କିଛି ସ୍ଥିତି ନଥିଲା ବେଳେ ନୂଆକିରି 24 କି ଆସିବ, ଯେତେବେଳେ ଓହ୍ଲେଇବ ରାଜନୀତିରେ, ଭାବୁଛନ୍ତି ଓଡ଼ିଶାବାସୀ ଆପଣଙ୍କ ଉପରେ ଭରସା କରିବେ?
ଆମେ ଯେତେବେଳେ ଦିଲ୍ଲୀରେ ଲଢ଼ିଲୁ ଆମ ସ୍ଥିତି ନଥିଲା, ଆମେ ସରକାର କଲୁ। ଆମେ ପଞ୍ଜାବରେ ଲଢ଼ିଲୁ, ଆମ ସ୍ଥିତି ନଥିଲା। ଆମେ ଗୁଜୁରାଟରେ ଲଢ଼ିଲୁ, ଆମ ସ୍ଥିତି ନଥିଲା। ଆମେ ଗୋଆରେ ଲଢ଼ିଲୁ, ଆମ ସ୍ଥିତି ନଥିଲା।
କିନ୍ତୁ ଓଡ଼ିଶାରେ ବି ସେଇଆ।
ଓଡ଼ିଶାରେ ବି ସ୍ଥିତି ନାହିଁ। କିନ୍ତୁ ଓଡ଼ିଶାବାସୀ ଯଦି କହିବେ ନାଇଁ, ଅରବିନ୍ଦ କେଜରିୱାଲଙ୍କର ଶିକ୍ଷାନୀତି ଆମକୁ ଭଲ ଲାଗୁଛି, ସ୍ୱାସ୍ଥ୍ୟ ନୀତି ଭଲ ଲାଗୁଛି, ଯୁବକ ଯୁବତୀଙ୍କ ପାଇଁ ରୋଜଗାର ନୀତି ଭଲ ଲାଗୁଛି, ଓଡ଼ିଶାରେ ବି 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି ଦରକାର, ଓଡ଼ିଶାରେ ପାଣି ଦରକାର, ଓଡ଼ିଆ ପୁଅ ଆଉ ଦାଦନ ଖଟିବା ଦରକାର ନାହିଁ, ଯଦି ଓଡ଼ିଶାବାସୀ ୟାକୁ ଗ୍ରହଣ କରିବେ ତାହେଲେ ଆମ୍ ଆଦମୀ ପାର୍ଟିକୁ ଗ୍ରହଣ କରିବେ, ଆମ୍ ଆଦମୀ ପାର୍ଟିର ସରକାରକୁ ବି ଗ୍ରହଣ କରିବେ।
ସନ୍ଦୀପ୍ତ ଦାସ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ, କେନ୍ଦ୍ରାପଡ଼ା। ଆଜିର କାର୍ଯ୍ୟକ୍ରମ ଥିଲା ଯେ ଆମର ଆଜି ନିର୍ବାଚନ ଯେଉଁ ଆଗକୁ ଆସୁଛି, ତାର ଗୋଟେ ସ୍ଥିତିର ଆମର ଯେଉଁ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଯେ କ'ଣ ଆମେ ଅଗ୍ରଗତି କରୁଛୁ, ସ୍ଥିତିର ସମୀକ୍ଷା କରିବା ଏବଂ ଡେରାବିଶରେ ଗୋଟେ ଆମେ ବ୍ଲକରେ ଗୋଟେ କାର୍ଯ୍ୟାଳୟ ଆଜି ଉଦ୍ଘାଟନ ହେଲା ଏବଂ ତାପରେ ନୂତନ ସଦସ୍ୟ ଯେଉଁ ଯୋଡ଼ିବା ଅଭିଯାନ ଅରବିନ୍ଦ କେଜରିୱାଲ ଡାକରା ଦେଇଛନ୍ତି, ତାର କେମିତି ମୋବାଇଲ ମାଧ୍ୟମରେ ଏବଂ ଅଫଲାଇନ୍ ମାଧ୍ୟମରେ ଯୋଡ଼ି ହେବ, ସେ ସମ୍ପର୍କରେ କର୍ମଶାଳା ଆଜି ଥିଲା।
କ'ଣ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବ?
ହଁ, ପ୍ରାର୍ଥୀ ତ ନିଶ୍ଚିତ ଭାବରେ ଆମେ ଦେବୁ। ଆମେ ଭଲ ପ୍ରାର୍ଥୀ ଆମ ପାଖରେ ମଧ୍ୟ ଅଛନ୍ତି ଏବଂ ଆଗାମୀ ଦିନରେ ଆମର ଯେଉଁ ଭଳିଆ ସଂଗଠନ ବଢ଼ି ଚାଲିଛି, ଆମେ ନିଶ୍ଚିତ ଭାବରେ ଯେମିତି ଆପଣଙ୍କର ଲୋକତନ୍ତ୍ର ଉପରେ ଅଫିସର ତନ୍ତ୍ର, ଅଫିସର ସାହି ଯେମିତି ବଢ଼ି ଚାଲିଛି, ମାନେ ହାବି ହେଉଛି, ଆଉ ତାକୁ ଲୋକଙ୍କର ଆଉ ଆୱାଜକୁ ଆଉ ଶୁଣିବା ପାଇଁ କେହି ନାହାନ୍ତି କେନ୍ଦ୍ରାପଡ଼ାରେ। ସରକାର ତ ଭଲ କାର୍ଯ୍ୟ କହୁଛନ୍ତି। ଆପଣଙ୍କର ଦେଖୁଛନ୍ତି, ଆପଣ SHG group ହେଲେ, ଆପଣଙ୍କର ଯେତେ NGO ଅଛନ୍ତି, ସମସ୍ତଙ୍କୁ ଲଗେଇକିରି କେମିତି ଭୋଟ ପ୍ରଚାର କରିବା, 200 500 ଟଙ୍କା ଦେବା, ସ୍କୁଟି ଛାଡ଼, ଇଏ ଛାଡ଼, ଆପଣଙ୍କର କର୍ମ ଜୀବିକା ସେମାନଙ୍କର ସେମାନେ ସୃଷ୍ଟି କଲେନି ଆଜି ପର୍ଯ୍ୟନ୍ତ।
ମୁଦ୍ଦା କ'ଣ ରହିବ?
ମୁଦ୍ଦା ରହିବ କେନ୍ଦ୍ରାପଡ଼ାରେ ଶିଳ୍ପାଞ୍ଚଳ ହେଉ, ଲୋକମାନେ ରୋଜଗାର ପାଆନ୍ତୁ, ଶିକ୍ଷାରେ ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ସ୍କୁଲ ହେଉ, ଯାହା ଅରବିନ୍ଦ କେଜରିୱାଲ କରୁଛନ୍ତି ବିନା ପଇସାରେ, ବିନା ମୂଲ୍ୟରେ। ସ୍ୱାସ୍ଥ୍ୟ ପ୍ରତ୍ୟେକ ବ୍ଲକରେ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ହସ୍ପିଟାଲ ରହୁ, ଅତି ଏମର୍ଜେନ୍ସିରେ ଯଦି SCBକୁ ରେଫର ନ କରାଯାଉ, ସେଠି ତଳେ ଅସୁବିଧାରେ ପଡ଼ିକି ସେ ମୃତ୍ୟୁବରଣ ନ କରୁ, ଅସୁବିଧାରେ ନ ପଡ଼ୁ। ଆମର ଜଣେ କେନ୍ଦ୍ରାପଡ଼ାର ଗୋଟିଏ ବି ନାଗରିକର ଜୀବନ ମାନେ ଏମିତି ଦୁର୍ବାର ଏମିତି ମାନେ ଇଏରେ ନ ଯାଉ। ସାଧାରଣ ଇଲେକ୍ଟ୍ରିକ୍ ପାଣିରେ ଆମର ତ ଗୋଟେ ମୁଦ୍ଦା, ମୁଖ୍ୟ ମୁଦ୍ଦା, ଲୋକଙ୍କୁ ଆମେ 200ରୁ 300 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ ଆମେ ବଦ୍ଧପରିକର। ଓଡ଼ିଶାରେ ଓଡ଼ିଶା ନିଜେ ଯେହେତୁ ଉତ୍ପାଦନ କରୁଛି, ଉତ୍ପାଦନକ୍ଷମ ରାଜ୍ୟ, ଆମେ ଅନ୍ୟ ରାଜ୍ୟକୁ ବିକୁଛେ। ସେଇଟା ତ ଟାଟା ପାୱାରକୁ ସେ ଆଣିଛନ୍ତି, ଅନ୍ୟାନ୍ୟ କମ୍ପାନୀମାନଙ୍କୁ ଆଣୁଛନ୍ତି, କେବଳ ଇଲେକ୍ସନ୍ ଚାନ୍ଦା ନେଉଛନ୍ତି। ତାଙ୍କ ଭିତରେ ଗୋଟେ ଆପଣ ଦେଖୁଥିବେ ଯେ ଆପଣଙ୍କର generation loss, power generation loss ହେଲା, ଆପଣ ଡିଷ୍ଟ୍ରିବ୍ୟୁସନ୍ ଲସ୍ ହେଲା, ଏମିତି ଦେଖେଇକିରି ଲୋକଙ୍କୁ ଭୁଆଁ ବୁଲେଇକିରି ଆପଣ ୟୁନିଟ୍ ପରେ ୟୁନିଟ୍ ବଢ଼ି ଚାଲିଛି ଆପଣଙ୍କ ରେଟ୍। ଦିଲ୍ଲୀ, ପଞ୍ଜାବ,
ସେଠି ଯେମିତି ଚମତ୍କାର ହେଲା ସେମିତି
ଚମତ୍କାର ନିଶ୍ଚିତ ଭାବରେ ଚମତ୍କାର ହେବ। କାହିଁ ହେବ? ଲୋକମାନେ ଏବେ ବ୍ୟାକୁଳ। କେବଳ ଆପଣଙ୍କର ଗୋଟେ ଅପୋନେଣ୍ଟ ପାଉନାହାନ୍ତି ଯେ ବିଜେଡ଼ି ଶାସନ କରୁଛି, ଲୋକଙ୍କୁ ଭୁଆଁ ବୁଲେଇ ଦେଇଛି। ଲୋକମାନେ ଟିକେ ଆମର ସରଳ ଲୋକ, ଟିକେ ବୁଝିପାରିନାହାନ୍ତି, ଟିକେ ଡେରିରେ ହେଲେ ମଧ୍ୟ ବୁଝିବେ। ଆସନ୍ତାକାଲି ଗୋଟେ ବହୁତ ବଡ଼ ଧରଣର ଜବାବ ଦେବେ, କାହିଁକିନା ତାଙ୍କ ପାଖରେ ଗୋଟେ ସବଷ୍ଟିଚ୍ୟୁଟ୍ ଆରେଞ୍ଜମେଣ୍ଟ ନାହିଁ। ଆମେ ଆଜି ଠିଆ ହେଇଛୁ ଲୋକଙ୍କ ସାମ୍ନାରେ, ସାଧାରଣ ଆମ୍ ଆଦମୀ ମଧ୍ୟ ଆସିକରି ନେତା ହେଇପାରିବ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news. କାର୍ଯ୍ୟାଳୟ।